ଆମର ସଂସ୍କୃତି ଐତିହ୍ୟର ମୂଳ ସାରାଂଶ ଏକ ସୁନ୍ଦର ମହାକାବ୍ୟ ମହାଭାରତ ଏବଂ ତା'ର ଐତିହାସିକ ପୃଷ୍ଠଭୂମିକୁ ପଢ଼ିବା ପାଇଁ ଯାଉଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ସୃଷ୍ଟିର ପ୍ରକ୍ରିୟା। ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ମହାନାୟକ ବା କର୍ତ୍ତା ହେଉଛନ୍ତି ସର୍ବଶକ୍ତିମାନ, ସର୍ବବ୍ୟାପୀ, ଯାହାର କୌଣସି ଆକାର ନାହିଁ। ସେ ନିରାକାର, ସର୍ବବ୍ୟାପୀ। ସମସ୍ତଙ୍କର ହୃଦୟରେ ସେ ଅନ୍ତର୍ନିହିତ ସତ୍ତା ଭାବରେ ଅବସ୍ଥାନ କରନ୍ତି। ଦେବତା ସୃଷ୍ଟି ପୂର୍ବରୁ ପ୍ରଥମେ ପୃଥିବୀ ପୃଷ୍ଠ ଗୋଟେ ଗ୍ୟାସୀୟ ପିଣ୍ଡ ହିଁ ଥିଲା। ପରବର୍ତ୍ତୀ ସମୟରେ ସେଇଠି କେବଳ ପାଣି ହିଁ ପାଣି ଥିଲା ଏବଂ ସମୟକ୍ରମେ ସେଇ ପାଣିରୁ ବୃକ୍ଷ, ଗୁଳ୍ମ ଏବଂ ମାନବ ସଭ୍ୟତାର ସୃଷ୍ଟି ହେଲା। ଏମିତି ଭାବରେ ପର୍ଯ୍ୟାୟକ୍ରମେ, ସମୟାନୁକ୍ରମେ ଅନେକ ଘାତ ପ୍ରତିଘାତ ଦେଇ ଗତି କରି ଆଜିର ମାନବ ସମାଜ ଏହି ଅବସ୍ଥାରେ ଉପନୀତ। ସୃଷ୍ଟିର ପ୍ରକ୍ରିୟାକୁ ଦର୍ଶାଇବା ପାଇଁ ଯାଇ ପ୍ରଥମେ ବ୍ରହ୍ମାଙ୍କ ଠାରୁ, ପିତା ବ୍ରହ୍ମାଙ୍କ ଠାରୁ ଦକ୍ଷ ସୃଷ୍ଟି ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସାମୁଦ୍ରିକ ଜୀବ, ସର୍ପ, ପକ୍ଷୀ, ଯକ୍ଷ, ନାଗ, କିନ୍ନର ଏବଂ ନାନା ଜୀବ ଯେମିତିକି ହରିଣ, ବ୍ୟାଘ୍ର ସବୁ ଜନ୍ମଗ୍ରହଣ କରିଥିଲେ। ଭୂମଣ୍ଡଳରେ ପ୍ରଥମେ ଦକ୍ଷ ପ୍ରଜାପତିଙ୍କର ସୃଷ୍ଟି ହେଇଛି ଏବଂ ଦକ୍ଷ ପ୍ରଜାପତିଙ୍କ ଠାରୁ ହିଁ ସମସ୍ତଙ୍କର ସର୍ଜନ କାମ ଆରମ୍ଭ ହେଇଛି। ଯେମିତିକି ସ୍ୱର୍ଗର ଦେବତାମାନେ ବିଷ୍ଣୁ ଭଗବାନଙ୍କର ସୁଯୋଗ୍ୟ ସହକାରୀ। ତେଣୁ ପ୍ରଥମେ ଧରାଧାମକୁ ବିଭିନ୍ନ ମୁନି ଋଷିମାନେ ଆଗମନ କରିଛନ୍ତି ଏବଂ ତାଙ୍କର ରଚିତ ବିଧିବିଧାନ ଅନୁଯାୟୀ ଏ ସୃଷ୍ଟି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ନିୟନ୍ତ୍ରିତ ମଧ୍ୟ ହେଉଛି। ସେ ଋଷିମାନଙ୍କ ମଧ୍ୟରେ ବଶିଷ୍ଠ, ବିଶ୍ୱାମିତ୍ର, ଧୌମ୍ୟ, ଅତ୍ରି, ପୁଲହ, କଣ୍ୱ, କ୍ରତୁ, ମାତଙ୍ଗ, କାଶ୍ୟପ, ପରାଶର, ବ୍ୟାସଦେବ, ବୈଶମ୍ପାୟନ, ଆହୁରି ଶତ ସହସ୍ର ଅଛନ୍ତି। ସେମାନେ ଏ ସୃଷ୍ଟିର ନିୟନ୍ତ୍ରକ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେତେବେଳେ ତପୋବନ ଥିଲା, ତପସ୍ୟାରେ ସେମାନେ ମଗ୍ନ ରହୁଥିଲେ। ତାଙ୍କର ତପୋବଳ ମାଧ୍ୟମରେ ଅଧର୍ମର ବିନାଶ ହେଇ ଧର୍ମର ସଂସ୍ଥାପନ କରିବା ସମ୍ଭବପର ହେଇପାରିଛି। ପ୍ରଜାପିତା ବ୍ରହ୍ମା ପ୍ରଥମେ ଦକ୍ଷଙ୍କୁ ସର୍ଜନା କରିଥିଲେ। ଦକ୍ଷଙ୍କ ଠାରୁ ଦିତି, ତାଙ୍କଠାରୁ ସୂର୍ଯ୍ୟ, ସୂର୍ଯ୍ୟଙ୍କ ଠାରୁ ମନୁ, ମନୁଙ୍କ ଠାରୁ ଇଲା, ଇଲାଙ୍କ ଠାରୁ ପୁରୁରବା ଆୟୁ ଏବଂ ଆୟୁଙ୍କ ଠାରୁ ନହୁଷଙ୍କର ସର୍ଜନା ସେ କରିଛନ୍ତି। ନହୁଷଙ୍କ ସମୟରେ ଏ ପୃଥିବୀ ସବୁଜିମାରେ ଭରା ଏବଂ ଜୀବଜନ୍ତୁରେ ସମ୍ପୂର୍ଣ୍ଣ ହେଇସାରିଥିଲା। ନହୁଷ ପ୍ରଜାମାନଙ୍କୁ ଅନେକ ବର୍ଷ ଶାସନ କରିଛନ୍ତି ଏବଂ ତାଙ୍କ ସମୟରେ ଅନେକ ଘଟଣା ସବୁ ଘଟିଛି। ଜନ୍ମେଜୟ ବୈଶମ୍ପାୟନଙ୍କ ଠାରୁ ଅତି ଏକାଗ୍ର ଚିତ୍ତରେ ଏହି ଘଟଣା ସବୁ ଶ୍ରବଣ କରିଛନ୍ତି ଏବଂ ତାଙ୍କର ଜିଜ୍ଞାସୁ ମନ ଅନ୍ୟ କେଉଁଠିକୁ ନ ଯାଇ ବୈଶମ୍ପାୟନଙ୍କର ଓଷ୍ଠଯୁଗଳରେ ନିବଦ୍ଧ ରହିଥିଲା। ତାଙ୍କର ଏହି ଆବେଗ ଭରା ଆନନ୍ଦ ଉତ୍ସାହକୁ ଅଣଦେଖା କରି ନପାରି ବୈଶମ୍ପାୟନ ମଧ୍ୟ ନିଜର କଥାକୁ ବିରାମ ନ ଦେଇ ବୈଶମ୍ପାୟନ ବର୍ଣ୍ଣନା କରି ଚାଲିଥିଲେ।